ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଧାର୍ଯ୍ୟ ହେବ ଦିନ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ। 3 ମାସରେ ଗଣତି ସାରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। 51 କେନ୍ଦ୍ରରେ ମାର୍ଚ୍ଚ 19ରୁ ହେବ ଖାତା ଦେଖା। ଆରମ୍ଭ ହୋଇସାରିଲାଣି ଓଏମ୍ଆର୍। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ, ବୋର୍ଡ ସଭାପତି ଦେଲେ ସୂଚନା। ଭାରତ ଦେଇଥିବା ଜଖମ ଯାଇନି, ତାଲିବାନ କଲା ମାଡ଼। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ତୀବ୍ର। ତାଲିବାନ ହମଲାରେ ଛାରଖାର ନୁର ଖାନ ଏୟାରବେସ୍। 2025ରେ ଭାରତ କରିଥିଲା ଟାର୍ଗେଟ। ଆହୁରି ଭୟଙ୍କର ହେବ ଯୁଦ୍ଧ, ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ ଆହୁରି 4 ସପ୍ତାହ ଚାଲିପାରେ ଲଢ଼େଇ। 48 ଜଣ ଇରାନ ନେତାଙ୍କୁ ନିପାତ କରିଛୁ, ସାପର ମୁଣ୍ଡ କାଟିଛୁ, ତଥାପି ଇରାନର ଜବାବ ଥମୁନି। ଯୁଦ୍ଧରେ ବିଗିଡ଼ିଲା ବିଶ୍ୱ ଅର୍ଥନୀତି। ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 1000 ପଏଣ୍ଟ ଖସିଲା। 10% ବଢ଼ିଲା ଅଶୋଧିତ ତୈଳ ଦର। ସୁନା ଏବଂ ରୂପା 3% ମହଙ୍ଗା। ନକଭିଙ୍କୁ ହଜମ ହେଉନି ଭାରତଠୁ ହାରିବା। ଟି20 ବିଶ୍ୱକପ୍ରୁ ବିଦା ପରେ ପାକ୍ ପ୍ଲେୟାରଙ୍କ ଉପରେ ଲଗାଇଲେ ଜରିମାନା। 50 ଲକ୍ଷ ଲେଖାଏଁ ଗଣିବେ ପାକିସ୍ତାନ ଖେଳାଳି।